ନମସ୍କାର, ETV prime debate କୁ ଆପଣଙ୍କୁ ସ୍ୱାଗତ କରୁଛି ମୁଁ ଦୁର୍ଗା ଆଶିଷ। ରାଜ୍ୟ ସରକାରୀ କର୍ମଚାରୀଙ୍କ ପାଇଁ ଖୁସି ଖବର, ରାଜ୍ୟ ସରକାର ଲାଗୁ କରିଛନ୍ତି ସପ୍ତମ ବେତନ କମିଶନ। କିନ୍ତୁ ଏମିତି ଏକ ଖୁସି ଖବରକୁ ଚାହିଁ ରହିଛନ୍ତି ରାଜଧାନୀର ରାଜରାସ୍ତାରେ ଆନ୍ଦୋଳନରତ ଶିକ୍ଷକ ଓ ଅଧ୍ୟାପକମାନେ। କିନ୍ତୁ ବଡ଼ କଥା ହେଉଛି, ଆଜି ଯେଉଁ ମାରାଥନ ବୈଠକ ବସିଥିଲା ସରକାର ଓ ଶିକ୍ଷକମାନଙ୍କ ମଧ୍ୟରେ, ସେଥିରୁ କିଛି ନିଷ୍କର୍ଷ ବାହାରି ପାରିନି, ସମାଧାନର ବାଟ ବର୍ତ୍ତମାନ ସୁଦ୍ଧା ବାହାରି ପାରିନି। ଆସନ୍ତାକାଲି ପୁଣି ବୈଠକ ହେଇପାରେ, ଆଉ ସେଇ ବୈଠକରୁ ଗୋଟେ କିଛି ବଡ଼ ନିଷ୍ପତ୍ତି ଆସିପାରେ ବୋଲି ଆମେ ଆଶା କରିପାରିବା। କିନ୍ତୁ ବଡ଼ କଥା ହେଉଛି, ଆଜି କାହିଁକି ନିଷ୍ପତ୍ତି ଆସିପାରିଲାନି, କିଛି ନିଷ୍ପତ୍ତି ବାହାରି ପାରିଲାନି, ଆଉ ତାକୁ ନେଇ ଆଜି ଆମର ପ୍ରାଇମ୍ ଟାଇମ୍ ଡିବେଟ୍। ଆଉ ଥରେ କହି ରଖୁଛି, ଯାହା ଆଜି ବୈଠକ ବସିଥିଲା ମାରାଥନ ବୈଠକ, ପ୍ରାୟ 3 ଘଣ୍ଟାର ବୈଠକରୁ କିଛି ନିଷ୍କର୍ଷ ଆଜି ବାହାରି ପାରିନି। ତା ଭିତରେ କିନ୍ତୁ ବଡ଼ ପ୍ରଶ୍ନ ହେଉଛି, ସପ୍ତମ ବେତନ କମିଶନ ଲାଗୁ ପରେ ଖୋଲିବ କି ଆନ୍ଦୋଳନରତ ଶିକ୍ଷକମାନଙ୍କ ଭାଗ୍ୟ? ବ୍ଲକଗ୍ରାଣ୍ଟ ଉଚ୍ଛେଦ କରି ପୂର୍ଣ୍ଣ ଅନୁଦାନ ଦେବେ କି ରାଜ୍ୟ ସରକାର, ନା କିଛି ଅନ୍ୟ ବାଟ ବାହାର କରିବେ ରାଜ୍ୟ ସରକାର? ଏସବୁ ପ୍ରଶ୍ନ ଆସୁଛି ମନକୁ। ତା ସହିତ ମାରାଥନ ବୈଠକରୁ କାହିଁକି ନିଷ୍କର୍ଷ ବାହାରି ପାରିଲାନି, ବୁଧବାର ବଡ଼ ବଡ଼ ଘୋଷଣା କିଛି କରିବେ କି ରାଜ୍ୟ ସରକାର, ଆଉ ଅତିରିକ୍ତ ବୋଝକୁ କିଭଳି ଭରଣା କରିବେ ରାଜ୍ୟ ସରକାର? ତମାମ ପ୍ରଶ୍ନ ଆସୁଛି ସମସ୍ତଙ୍କ ମନରେ, ଯେଉଁ ପ୍ରଶ୍ନର ଉତ୍ତର ଖୋଜିବା ପାଇଁ ଆଜି ଆମେ ପ୍ରାଇମ୍ ଡିବେଟ୍ରେ ଚେଷ୍ଟା କରିବା। ଯେଉଁମାନେ ମୋ ସହିତ ରହିବେ ତାଙ୍କ ସହିତ ଆପଣ ପରିଚୟ କରିଦେଉଛି ପ୍ୟାନେଲରେ। ମୋ ସହିତ ବର୍ତ୍ତମାନ ଅଛନ୍ତି ଶିକ୍ଷକ ନେତା ଶ୍ରୀଯୁକ୍ତ ଶଙ୍କର ସୁବୁଦ୍ଧି, ତାଙ୍କ ସହିତ ଅଛନ୍ତି ଭୁବନେଶ୍ୱରର ପୂର୍ବତନ ମେୟର ତଥା ବିଜେଡିର ପ୍ୟାନେଲିଷ୍ଟ ଶ୍ରୀଯୁକ୍ତ ମିହିର ମହାନ୍ତି। ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି। ଆମ ସହିତ ଆଉ କିଛି ସମୟ ମଧ୍ୟରେ ସାମିଲ ହେବେ ବିଜେପି ରାଜ୍ୟ ସମ୍ପାଦକ ଶ୍ରୀଯୁକ୍ତ ଦିଲ୍ଲୀପ ମଲ୍ଲିକ। ଶ୍ରୀଯୁକ୍ତ ସୁବୁଦ୍ଧି, ଆପଣଙ୍କଠୁ ଆରମ୍ଭ କରିବା ପାଇଁ ଚାହିଁବି। ଆଜି ଗୋଟେ ମାରାଥନ ବୈଠକ ବସିଥିଲା, ପ୍ରାୟ 3 ଘଣ୍ଟାର ବୈଠକ। ସେ ବୈଠକରୁ କିଛି ସୁଫଳ ମିଳିଲା ବୋଲି ଆପଣଙ୍କୁ ଲାଗୁଛି? ଆପଣ ଆଶାବାଦୀ ଅଛନ୍ତି?
ନାଇଁ, ଶୁଣନ୍ତୁ ଆଜ୍ଞା, ସରକାର ଗୋଟେ ସକାରାତ୍ମକ ଦିଗକୁ ଗୋଟିଏ ପାଦ ଆଗେଇଛନ୍ତି ବୋଲି ଯାହା ଆମେ ଆଜି ବି ଆମେ ଆଲୋଚନା, ମୁଁ ବର୍ତ୍ତମାନ ଆଲୋଚନା ସରିଲା ପରେ ଷ୍ଟିଅରିଂ କମିଟିରେ ଆମେ ଆଲୋଚନା କରିକିରି ମୁଁ ଏଠିକି ଆସିଲି।
ହୁଁ ହୁଁ
କିନ୍ତୁ ଗୋଟିଏ କଥା ଆମେ କହିବାକୁ ଚାହୁଁଛୁ ଯେ ଓଡ଼ିଶାରେ 4 ଲକ୍ଷ କର୍ମଚାରୀମାନଙ୍କ ଜାଗାରେ ଲକ୍ଷରୁ ଅଧିକ ଲୋକଙ୍କୁ ତାଙ୍କର ପଦବୀକୁ ଉଚ୍ଛେଦ କରିଦିଆହେଇଛି।
ହୁଁ
ସେମାନଙ୍କ ଜାଗାରେ ଶିକ୍ଷା ସହାୟକ, ଗଣଶିକ୍ଷକ, ବ୍ଲକଗ୍ରାଣ୍ଟ ଶିକ୍ଷକ, ଠିକା ନିଯୁକ୍ତି, ଠିକା ଶିକ୍ଷକ ଏଭଳି ସବୁ କର୍ମଚାରୀ ଦିଆଯାଇଛି। ସରକାରଙ୍କ ପାଖରେ ଦିନେ ରାଜସ୍ୱ ନଥିଲା, ଏବେ ସରକାର ନିଜେ କହୁଛନ୍ତି ଯେ ବଳକା ରାଜସ୍ୱ ହେଇଛି ବୋଲି।
ଶ୍ରୀଯୁକ୍ତ ସୁବୁଦ୍ଧି, ସେଟା ଆପଣ ଆଗରୁ, ଶ୍ରୀଯୁକ୍ତ ସୁବୁଦ୍ଧି ଆଗରୁ ବାରମ୍ବାର ଏଇ କଥା ଆସିଛି, କିନ୍ତୁ ବଡ଼ କଥା ହେଲା ଆଜି ଯେଉଁ ବୈଠକ ବସିଥିଲା ସେ ବୈଠକରେ କ'ଣ ଆଲୋଚନା ହେଲା? ଯେଉଁ ଦାବିକୁ ଗ୍ରହଣ କଲେ କି ରାଜ୍ୟ ସରକାର, ଯେଉଁ ପୂର୍ଣ୍ଣ ଅନୁଦାନ ଆଉ ବ୍ଲକଗ୍ରାଣ୍ଟ ଉଚ୍ଛେଦକୁ ରାଜ୍ୟ ସରକାର ମାନିଛନ୍ତି?
ନାଇଁ, ଆମେ ସରକାର ଗୋଟିଏ କଥାକୁ ରାଜି ହେଇଛନ୍ତି ଯେ ଆମେ ବ୍ଲକଗ୍ରାଣ୍ଟ ଉଚ୍ଛେଦ କରିବାକୁ ପ୍ରସ୍ତୁତ ଅଛୁ, କିନ୍ତୁ ସମସ୍ତଙ୍କୁ ଫ୍ଲାଟ୍ ରେଟ୍ରେ ଦେବା ପାଇଁ ଚାହୁଁଛନ୍ତି।
ହୁଁ
ଯେଉଁ ଶିକ୍ଷକଟିଏ ଆଜିକି 28 ବର୍ଷ ଧରିକି 29 ବର୍ଷ ଧରି, ଧରନ୍ତୁ ମୋ ନିଜର ଏକ୍ଜାମ୍ପଲ୍ ଦେଉଛି ଯେ ମୁଁ 29 ବର୍ଷ ହେଲାଣି ଗୋଟିଏ ସ୍କୁଲର ପ୍ରଧାନ ଶିକ୍ଷକ ଅଛି।
ହୁଁ ହୁଁ
ମୁଁ ଆଉ 5 ବର୍ଷ ପରେ 3 ବର୍ଷ ପରେ ମୁଁ ରିଟାୟାର କରିବି ଏବଂ 2020 ସୁଦ୍ଧା ଏ ରାଜ୍ୟର ବ୍ଲକଗ୍ରାଣ୍ଟରେ କାମ କରୁଥିବା 60,000 ଶିକ୍ଷକ ଅଧ୍ୟାପକଙ୍କ ଭିତରୁ ପ୍ରାୟ 70 ଭାଗରୁ ଅଧିକ ଲୋକମାନେ ସେ କାର୍ଯ୍ୟରୁ ଅବସର ନେବେ।
ହୁଁ
ଆମେ ମାଗୁଛୁ ଏତିକି, ଚାକିରି ସର୍ତ୍ତାବଳୀ ଦିଅ। ଆମେ
ରାଜ୍ୟ ସରକାର ଯେଉଁ ସର୍ତ୍ତ ରଖୁଛନ୍ତି ଆପଣ ସେଥିରେ ସହମତ ହେଉଛନ୍ତି?
ନା, ଆମେ ସେଥିରେ ସହମତ ନୁହଁ। ଆମେ
ତାମାନେ ଆମେ କହିପାରିବା ଆଜି ବୈଠକର କିଛି ଗୋଟେ ସୁଫଳ ମିଳୁନି?
ନାଇଁ, ଆଜି ବୈଠକ ନାହିଁ, ଆମେ ଆସନ୍ତାକାଲି ଯେଉଁ ବୈଠକକୁ ଅପେକ୍ଷା କରିଛୁ, ଆମେ ସେଇ କଥା ଗୋଟିଏ କଥା ରଖିଛୁ ଯେ ଚାକିରି ସର୍ତ୍ତାବଳୀ ଦେଲେ ଅନ୍ତତଃ ପକ୍ଷେ ଯିଏ ଚାକିରିରୁ ଅବସର ନେବ ସେ ତାର ଅବସର ଜୀବନରେ ଔଷଧ ପାଇଁ ବା ତା ନିଜର ରୋଗ ଜୀବନକୁ ବା ତାର ଅବଶିଷ୍ଟ ଜୀବନକୁ କାହା ଉପରେ ନିର୍ଭର ନ କରିକିରି ସେ ବଞ୍ଚିପାରିବ।
ମାନେ ପେନସନ ଭଳି ବ୍ୟବସ୍ଥା, ପେନସନ ଭଳି ବ୍ୟବସ୍ଥା।
ଆମେ ଯେଉଁ କଥାଟା କହୁଛୁ ଯେ ୟାକୁ ମୁଁ କହୁନି, ମାନ୍ୟବର ସୁପ୍ରିମକୋର୍ଟ ଦେଇସାରିଲେଣି ୟା ଉପରେ।
ନାଇଁ, ରାଜ୍ୟ ସରକାର କ'ଣ ସର୍ତ୍ତ ରଖୁଛନ୍ତି? ଯେଉଁ ଆପଣ କହୁଛନ୍ତି ଫ୍ଲାଟ୍ ଗୋଟେ ଦେବେ ବୋଲି, ସେଇଟା କ'ଣ?
ନାଇଁ ଦେବାଶିଷ ଶୁଣନ୍ତୁ, ମାନ୍ୟବର ସୁପ୍ରିମକୋର୍ଟ ୟା ଉପରେ ରାୟ ଦେଇସାରିଲେଣି ଯେ ଆମ ଭିତରେ ଥିବା 34ଟା କଲେଜ ଏବଂ 29ଟା ହାଇସ୍କୁଲକୁ ଗତ ଜୁନ୍ ମାସରୁ ସେମାନଙ୍କର ସମସ୍ତ ବକେୟା ଦରମା ସହିତ ଦେବା ପାଇଁ ରାଜି ହେଇଛନ୍ତି।
ହଁ ହୁଁ ହୁଁ ହୁଁ
ମାନ୍ୟବର ରାଜ୍ୟ ସରକାର କହିଲେ ଯେ ଆମେ ଏତେ ମାନେ ବୋଝ ଦେଇପାରିବୁନି, ଆମ ଉପରେ ବହୁତ ଆର୍ଥିକ ବୋଝ ପଡ଼ିବ, ତେଣୁ ମାନେ ନାଇଁ, ସୁପ୍ରିମକୋର୍ଟରେ କହିଛନ୍ତି।
ଆଜି କହିଲେ ବୋଝ ଦେଇପାରିବୁନି? ନା, ଆଜି କ'ଣ କହିଲେ?
ଏବଂ ଗତ 25 ଆଜି ବି ସେଇ କଥା, ଆଜି କୌଣସି ପ୍ରକାର ସେମାନେ ଚାକିରି ସର୍ତ୍ତାବଳୀ ଦେବା ପାଇଁ ପ୍ରସ୍ତୁତ ନୁହନ୍ତି।
ଆଜି କ'ଣ କହିଲେ? କିନ୍ତୁ ପୂର୍ଣ୍ଣ ଅନୁଦାନ ଦେବେ, ବ୍ଲକ ଗ୍ରାଣ୍ଟ ଉଚ୍ଛେଦ କରିବେ।
କିନ୍ତୁ ବାସ୍ ଆଜି ଏଇ କଥାଟି ଆଲୋଚନା ହେଇଛି ଯେ 2008 ମସିହାରେ ଯେଉଁ ଚାକିରି ଯାହାର ବୈଧୀକରଣ ହେଇଛି, 2016 ମସିହାରେ ଯିଏ 100% ପାଇଲା ସିଏ ଯାହା ପାଇବ, 1994 ମସିହାରେ ଯେଉଁମାନେ ଅନୁଦାନ ପାଇବା ପାଇଁ ଯୋଗ୍ୟ ବିବେଚିତ ଥିଲେ 1994 ଅନୁଦାନ ଆଇନ ଅନୁସାରେ ସେମାନେ ବି ସେ ଏକା ପଇସା ପାଇବେ। ଆମେ ଏତିକି କହିବାକୁ ଚାହୁଁଛୁ ଯେ ସେଠି ଯେଉଁମାନେ ଚାକିରି କରୁଛନ୍ତି ସେମାନଙ୍କର ଆଉ 10 ବର୍ଷ 15 ବର୍ଷ ଚାକିରି ଅଛି, ମାତ୍ର ଆମେ ଯେଉଁମାନେ 94 ଅନୁଦାନ ଆଇନରେ ଯେଉଁମାନେ 94 ଠାରୁ ଅନୁଦାନ ପାଇବା ପାଇଁ ଅପେକ୍ଷା କରିକି ଅଛୁ, ଆଉ ଆମର ଚାକିରି କାଳ ନାହିଁ, ଆଉ 2-3 ବର୍ଷ ଚାକିରି ଅଛି।
ଆପଣ ଏଟା ଗ୍ରହଣ କରୁନାହାନ୍ତି?
ଏଥିରେ ନିଶ୍ଚିତ ଭାବରେ ଗୋଟିଏ ଶିକ୍ଷକଟିଏ ଶୂନ୍ୟ ହସ୍ତରେ ଯିବେ, 70% ଶିକ୍ଷକ ଶୂନ୍ୟ ହସ୍ତରେ ଯିବେ।
ଆପଣ ସମସ୍ତଙ୍କ ପେନସନ ପାଇଁ ଡିମାଣ୍ଡ କରୁଛନ୍ତି ନା ଖାଲି ଯେଉଁମାନେ କହୁଛନ୍ତି 3 ବର୍ଷ 4 ବର୍ଷ ଅଛି?
ଏବଂ ନା ନା ନା, ଆମେ କହିଛୁ ଯିଏ ଯେବେଠାରୁ ଅନୁଦାନ ପାଇବା ପାଇଁ ଯୋଗ୍ୟ ବିବେଚିତ ହେଇଛି ତାକୁ ସେଇଦିନ ଠାରୁ ବରିଷ୍ଠତାକୁ ତାକୁ ନିଆଗଲେ ସମସ୍ତଙ୍କର ସମାନ ପଇସା ପଡ଼ିବନି। ଦୁର୍ଗାଶିଷ ବାବୁ, ଯଦି 94 ବାଲାଟିଏ ଯଦି 50-52 ହଜାର ଦରମା ପାଇବ, ଯିଏ 2016ରେ ଚାକିରି କରୁଛି ସିଏ ମଧ୍ୟ 30,000କୁ ଆସିବ। ଆମେ ଗୋଟେ ସିଢ଼ି ତିଆରି କରିଛୁ, ଗୋଟେ
ଯଦି ଏଇଟାକୁ ସରକାର ମାନନ୍ତିନି ତାହେଲେ ଆପଣ ଆନ୍ଦୋଳନ ଜାରି ରଖିବେ?
ଆମେ ନିଶ୍ଚିତ ଭାବରେ ଆନ୍ଦୋଳନକୁ ରଖିବୁ। ଆମେ କୌଣସି ପ୍ରକାର ୟାକୁ ଆମେ କମ୍ପ୍ରମାଇଜ କରିବାକୁ ପ୍ରସ୍ତୁତ ନୁହଁ।
ଶ୍ରୀଯୁକ୍ତ ମହାନ୍ତି, ଆପଣଙ୍କ ପାଖକୁ ଆସିବେ। ଶ୍ରୀଯୁକ୍ତ ମହାନ୍ତି, ଆପଣ ପିଏମଜିରେ ଯାଉଥିବେ, ଆପଣ ଦେଖିଛନ୍ତି ସେ ଦୃଶ୍ୟ, ରାତିରେ କୁହନ୍ତୁ କ'ଣ ଦିନରେ ଯେଉଁଭଳି ଭାବେ ଆସିକି ଶିକ୍ଷକ ଅଧ୍ୟାପକମାନେ ରହୁଛନ୍ତି, ଆପଣ ଦେଖୁଛନ୍ତି ସେଠି? ଦେଖିଛନ୍ତି ସେମାନେ?
ଗୋଟେ ୟେସ୍, ଡେଫିନେଟଲି
ଆପଣ ମନକୁ କ'ଣ ଆସେ? ମନକୁ ପ୍ରଶ୍ନ କ'ଣ ଆସେ?
ମନକୁ ପ୍ରଶ୍ନ ଆସେ ଯେ ଟିଚର୍ସ ମାନେ ହେଉଛନ୍ତି ସେମାନେ they are building the nation ଏବଂ ଗୋଟେ ଆଜି ଯେ ଛୋଟ ପିଲାଟିଏ ଭବିଷ୍ୟତ ନାଗରିକ ଟିଚର୍ସ ମାନଙ୍କ ଦ୍ୱାରା ହେବ ଏବଂ ଟିଚର୍ସ ମାନଙ୍କର ଯେଉଁ ଡିମାଣ୍ଡ ତା ପ୍ରତି ସରକାର ସବୁବେଳେ ସହୃଦୟତା ପ୍ରକାଶ କରିଛନ୍ତି।
ହୁଁ ହୁଁ ହୁଁ
ଏବଂ I think ନବୀନ ବାବୁଙ୍କର ଯେଉଁ ପଜିଟିଭ୍ ଆଟିଟ୍ୟୁଡ୍ ଅଛି, you will definitely get positive result in this matter.
କେବେ?
ଏବଂ ଶୁଣନ୍ତୁ, ଯେତେବେଳେ ଆଲୋଚନା ଚାଲିଛି ଏବଂ ଗୋଟେ ଭଲ କଥା ସେ କହିଲେ ଶଙ୍କର ବାବୁ, I know him personally, ଯେ ବ୍ଲକ୍ ଗ୍ରାଣ୍ଟଟା ଉଚ୍ଛେଦ କରିବା ପାଇଁ ଗଭର୍ଣ୍ଣମେଣ୍ଟ ଆପାତତଃ ସ୍ଥିର କରିଛି ବୋଲି ତାଙ୍କ ପାଖରୁ ମୁଁ ଖବର ପାଉଛି।
ହୁଁ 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 ହୁଁ
ତା ଲଙ୍ଗ ଷ୍ଟାଣ୍ଡିଂ ଡିମାଣ୍ଡ ଆପଣ ଜାଣିଥିବେ ଯେ ସେମାନେ ସବୁବେଳେ ଚେଷ୍ଟା କରୁଥିଲେ ବ୍ଲକ୍ ଗ୍ରାଣ୍ଟଟାକୁ ଉଚ୍ଛେଦ କରିଦିଆଯାଉ, ଆମକୁ ଗ୍ରାଣ୍ଟ ସିନ୍ ଡେଟ୍ ଦିଆଯାଉ ଏବଂ ରେଗୁଲାରାଇଜ୍ କରାଯାଉ।
ହୁଁ ହୁଁ
ଏବଂ ବ୍ଲକ୍ ଗ୍ରାଣ୍ଟ ଉଚ୍ଛେଦ କରିବା ପାଇଁ ସରକାର ଯେଉଁ ନିଷ୍ପତ୍ତି ନେଇଛନ୍ତି, ଯାହା ମୁଁ ଶୁଣୁଛି ଶଙ୍କର ବାବୁଠାରୁ, ଇଏ ଗୋଟେ ପଜିଟିଭ ଆଟିଚ୍ୟୁଡ୍ ଅଫ୍ the government.
କିନ୍ତୁ ଆଉ ଯାହା ଡିମାଣ୍ଡ ଅଛି ପୂରଣ ନହେଲେ ତ ସେମାନେ ଆନ୍ଦୋଳନରୁ ଓହରିବେନି।
ଏବଂ ଦେଖନ୍ତୁ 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 ଦେଖନ୍ତୁ
ଶ୍ରୀଯୁକ୍ତ ମହାନ୍ତି, କେତେ ବର୍ଷ ଲାଗିବ? କେତେ ବର୍ଷ?
ଦେଖନ୍ତୁ, ଯେତେବେଳେ ଏଠି ଶଙ୍କର ବାବୁ ଅଛନ୍ତି, ଯେତେବେଳେ ବି ଶିକ୍ଷକ ଭାଇମାନେ ଆସିଛନ୍ତି, ଆଲୋଚନା କରୁଛନ୍ତି, ମୋ ପାଖରେ ଯାହା ଇନଫର୍ମେସନ୍ ଅଛି, ଦେଖନ୍ତୁ ଆରଥରକ ଆନ୍ଦୋଳନ ହେଲା, ସେମାନେ କହିଲେ ଯେ ବେସ୍ ପ୍ରାଇସ୍ର 25% ବଢ଼େଇବେ ଏବଂ 3% ଲେଖେ ପ୍ରତି
ସେମାନେ ବାରମ୍ବାର ପ୍ରତିବର୍ଷ ଏ ଦୃଶ୍ୟ ଆପଣ ଦେଖୁଛନ୍ତି।
ଇନକ୍ରିମେଣ୍ଟ କରିବା, ଇନକ୍ରିମେଣ୍ଟ।
ଇନକ୍ରିମେଣ୍ଟ 3% ଲେଖେ ଦିଆଯିବ। ଆପଣ ମନେ ରଖନ୍ତୁ, ଯେତେବେଳେ ଶିକ୍ଷକମାନେ ତାଙ୍କର ଡିମାଣ୍ଡ ଫୁଲଫିଲ୍ କରିବା ପାଇଁ ସରକାରଙ୍କ ପାଖକୁ ଆସିଛନ୍ତି, ସରକାର ସବୁବେଳେ ପଜିଟିଭ ଆଟିଚ୍ୟୁଡ୍ ଦେଖାଇଛନ୍ତି, କିନ୍ତୁ ଦାବି ପୂରଣ ମଧ୍ୟ କରିଛନ୍ତି ନା, ଦାବି ମଧ୍ୟ ଆପଣ ବୋଧେ I think you are not properly prepared.
ଆଟିଚ୍ୟୁଡ ଦେଖେଇଛନ୍ତି ନା ଦାବି ପୂରଣ କରିଛନ୍ତି? ଆଟିଚ୍ୟୁଡ ଦେଖେଇବା, ଦାବି ପୂରଣ କରିବାରେ ଡିଫରେନ୍ସ ଅଛି।
ମୁଁ ପରା କହିଲି ଆପଣଙ୍କୁ, ମୁଁ ପରା ଆପଣଙ୍କୁ ନା, you are not properly prepared.
ଆଚ୍ଛା, ମୁଁ ପ୍ରପରଲି ପ୍ରିପେୟାର୍ଡ ନୁହଁ।
ଦେଖନ୍ତୁ ଦେଖନ୍ତୁ, କାରଣ ଆପଣଙ୍କର ଧାରଣା ନାହିଁ ଯେ ଆରଥରକ ଯୋଉ ଷ୍ଟ୍ରାଇକ୍ ଏମାନେ କରିଥିଲେ କ'ଣ ରେଜଲ୍ଟ ପାଇଥିଲେ।
କେମିତି ପ୍ରପରଲି ପ୍ରିପେୟାର୍ଡ ନୁହଁ ମତେ କୁହନ୍ତୁ ଶ୍ରୀଯୁକ୍ତ ମହାନ୍ତି। ନାଇଁ, ଆପଣ କୁହନ୍ତୁ ମତେ। ହଁ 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 ଶ୍ରୀଯୁକ୍ତ ସୁବୁଦ୍ଧି, ଆପଣ କୁହନ୍ତୁ।
ମୀର ଭାଇ, ଆପଣଙ୍କର ଟିକେ ଆପଣ ଏ ସମ୍ପର୍କରେ ଟିକେ ଭଲରେ ବୁଝି ରଖନ୍ତୁ।
ଯଦି ହଁ ଆପଣ
ବ୍ଲକ ଗ୍ରାଣ୍ଟ ଉଠେଇବାର ଅର୍ଥ ହେଉଛି ସମସ୍ତ ଚାକିରି ସର୍ତ୍ତାବଳୀ ଦେବା ଆପଣଙ୍କ ନା ବ୍ଲକ ଗ୍ରାଣ୍ଟ
ଆଗରୁ ଥିଲା କି ପ୍ରୋଗ୍ରାମ ଉଠିଥିଲା କି?
ଶ୍ରୀଯୁକ୍ତ ମହାନ୍ତି,
ଆପଣ
ମୁଁ ସେଇ କଥା କହୁଛି।
ମନ୍ତ୍ରିସ୍ତରୀୟ କମିଟି ଗଠନ ହେଇଥିଲା ନା ନାହିଁ?
ଗୋଟିଏ ଜନମଙ୍ଗଳ ନାଇଁ, ଟିକେ ଟିକେ ଟିକେ
2015ରେ ନିଜେ ମୁଖ୍ୟମନ୍ତ୍ରୀ ପ୍ରତିଶ୍ରୁତି ଦେଇଥିଲେ ନା ନାହିଁ?
ମୁଖ୍ୟମନ୍ତ୍ରୀ, ଶୁଣନ୍ତୁ, ମୁଁ
ଦୁର୍ଗାଶିଷ ବାବୁ,
ହଁ, 2015ରେ।
କହିଦେଉଛି, I making clear.
ହଁ
ଯେତେବେଳେ ଶିକ୍ଷକମାନେ ରାଜରାସ୍ତାକୁ ଓହ୍ଲେଇଛନ୍ତି, ଆଲୋଚନା ସରକାରଙ୍କ ସହିତ କରିଛନ୍ତି, ସବୁବେଳେ ଯେଉଁ ଆଲୋଚନା ଫଳପ୍ରସୂ ହେଇଛି। ମୁଁ ଆପଣଙ୍କୁ ଛୋଟିଆ ଏକ୍ଜାମ୍ପଲଟେ ଦେଉଛି ଯେ ସେତେବେଳେ ଶୁଣନ୍ତୁ ଶୁଣନ୍ତୁ, ଅନେକ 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 ଡିମାଣ୍ଡ ରହିଛି ଏବଂ ଅନେକ ଡିମାଣ୍ଡ ଯେଉଁ ଫାଇନାନ୍ସିଆଲ କନଷ୍ଟ୍ରେଣ୍ଟ ଅଛି ତାକୁ ଆସ୍ତେ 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 ସରକାର ପୂରଣ କରିବାକୁ ଯାଉଛନ୍ତି।
ଯଦି ଫଳପ୍ରସୂ ହେଇଛି ତାହେଲେ ଏ ଆନ୍ଦୋଳନ କାହିଁକି? ହଁ, ତାମାନେ ଏମାନେ ବାରମ୍ବାର ହୁଁ ହୁଁ
ଏବଂ ଆପଣ ଦେଖନ୍ତୁ ଯେ ତାଙ୍କର ଲଙ୍ଗ ଷ୍ଟାଣ୍ଡିଂ ଡିମାଣ୍ଡ ଥିଲା ବ୍ଲକ୍ ଗ୍ରାଣ୍ଟ ଉଚ୍ଛେଦ କରାଯାଉ ଏବଂ it's a very good positive result.
ହୁଁ ହୁଁ ହୁଁ
Shankar babu ନିଜେ କହୁଛନ୍ତି ଯେ ସରକାର ଆପାତତଃ କାହିଁକି ସମ୍ପୂର୍ଣ୍ଣ ଭାବେ ରାଜି ଅଛନ୍ତି ବ୍ଲକ୍ ଗ୍ରାଣ୍ଟକୁ ଉଚ୍ଛେଦ କରିଦେବେ ବୋଲି।
ହୁଁ ମୁଁ ଫେରିବି। ଆମ ସହିତ ଅଛନ୍ତି ବିଜେପି ରାଜ୍ୟ ସମ୍ପାଦକ ଶ୍ରୀଯୁକ୍ତ ଦିଲ୍ଲୀପ ମଲ୍ଲିକ। ଶ୍ରୀଯୁକ୍ତ ମଲ୍ଲିକ, ହଁ,
କିନ୍ତୁ ଗୋଟିଏ କଥା ମୁଁ କହିବାକୁ ଚାହୁଁଛି ଯେ they are setting example for others to follow. କିନ୍ତୁ ଶିକ୍ଷକ ଭାଇମାନେ ଯେଉଁ ସରକାରକୁ ପୁଟ୍ ଗଭର୍ଣ୍ଣମେଣ୍ଟ ରାନସମ୍ ଏବଂ ଆମେ 2019ରେ ପରିବର୍ତ୍ତନ କରିଦେବୁ, ଥ୍ରେଟ୍ ଦେବାଟା ଠିକ୍ ନୁହଁ। କାରଣ ନା, ସେଇଟା ନା, ଆମେ ଡରି କରିନୁ, ଡରିକି ନାହିଁ, ଡରିକିରି ଆମେ କରିନୁ।
ସେଇଟାକୁ ଡରିକି ଆପଣ କରିଦେଲେ କି? ଶ୍ରୀଯୁକ୍ତ ମହାନ୍ତି, ଡରିକି ଆପଣ କଲେ କି? ଆଉ ଆପଣ କହୁଛନ୍ତି ଥ୍ରେଟ୍ ଦେଲେ, ଆଉ ଆପଣ କହୁଛନ୍ତି। ଶ୍ରୀଯୁକ୍ତ ମଲ୍ଲିକ, ଆପଣ ପାଖକୁ ଆସିବି।
କାରଣ ମୁଁ ଆପଣଙ୍କୁ କହିଥିଲି।
ଶ୍ରୀଯୁକ୍ତ ମଲ୍ଲିକ, ଆଜି ଯେଉଁ ନିଷ୍ପତ୍ତି ହୋଇଛି, ଯାହା ଶ୍ରୀଯୁକ୍ତ ସୁବୁଦ୍ଧି କହୁଛନ୍ତି, ବ୍ଲକଗ୍ରାଣ୍ଟ ଉଚ୍ଛେଦ ପାଇଁ ଆପାତତଃ ନିଷ୍ପତ୍ତି ନେଇଛନ୍ତି ରାଜ୍ୟ ସରକାର, ଏଇଟାକୁ ଆପଣ ସ୍ୱାଗତ କରୁଛନ୍ତି, ଏଥିପାଇଁ ଆପଣ ଧନ୍ୟବାଦ ଦେବେ ରାଜ୍ୟ ସରକାରଙ୍କୁ?
ଦେଖନ୍ତୁ, ବ୍ଲକ ଗ୍ରାଣ୍ଟ ଉଚ୍ଛେଦକୁ ଆପାତତଃ ଏପର୍ଯ୍ୟନ୍ତ ହେଇନାହିଁ ଏବଂ
You are getting the information from the
ନାଇଁ, ଟୁ ଡେଜ୍ ଡିସ୍କସନ୍,
ନାଇଁ,
person concerned.
ଆଜିର ଯାହା ଆଲୋଚନା ହେଇଛି ଯେ ଆମେ
ଆସନ୍ତାକାଲିକି ପୂର୍ଣ୍ଣାଙ୍ଗ ଆଲୋଚନା ରହିଛି, ତାହେଲେ ତ ହେଇଥାନ୍ତା, ଆଜି ସବୁ କଥା ସମାଧାନ ହେଇଥାନ୍ତା।
ନାଇଁ,
ହୁଁ
କିନ୍ତୁ ଏଠି ପ୍ରସଙ୍ଗ ଉଠୁଛି ଯେ ରେଗୁଲାରାଇଜ୍। ତ ମୁଁ ଆପଣଙ୍କୁ ମନେ ପକାଇ ଦେବା ପାଇଁ ଚାହେଁ, 1994 ମସିହାରେ ବିଜୁ ପଟ୍ଟନାୟକଙ୍କ ସରକାର, ନବୀନବାବୁଙ୍କ ପିତା ବିଜୁ ପଟ୍ଟନାୟକଙ୍କ ସରକାର ଯେଉଁ ହେଇଥିଲା, ଯେ 5 ବର୍ଷରେ 1/3 ଏବଂ 7 ବର୍ଷରେ 2/3 ଏବଂ 9 ବର୍ଷରେ ଫୁଲ୍
ହୁଁ ହୁଁ
ଫୁଲ୍
ଗ୍ରାଣ୍ଟିନେଟ୍ ପାଇବା ପାଇଁ, ଯଦି ସେଇଟାକୁ କାର୍ଯ୍ୟକାରୀ ହେଇଥାନ୍ତା ଆଜି
ଏଟା କଲେଜ ବାଲାଙ୍କ ପାଇଁ କରିଥିଲେ, କଲେଜ ବାଲାଙ୍କ ପାଇଁ, not for school ପାଇଁ ଅଲଗା ଥିଲା।
ହଁ କଲେଜ ବାଲା ପାଇଁ କରିଥିଲେ ଏବଂ ସେମିତି ସ୍କୁଲ ବାଲାଙ୍କ ପାଇଁ ଇଏ ଅଲଗା ଥିଲା, ଇଏ ସମସ୍ୟା ଆଜି ଉପୁଜି ନଥାନ୍ତା। ତ ସେଇଭଳି ଭାବରେ ସ୍କୁଲ ଦେଖିବା କଥା ହେଉଛି ସ୍କୁଲ ଆଜି ଯେଉଁଭଳି ପ୍ରକାର ଆଜି ଶିକ୍ଷକମାନଙ୍କର ଯେଉଁଭଳି ଅବସ୍ଥା, ଏଠି ଆପଣ ମହାତ୍ମା ଗାନ୍ଧୀ ମାର୍ଗ କଥା କହୁଥିଲା ଯେ ରାଜଧାନୀରେ, ତାଠୁ ଆହୁରି ଭୟଙ୍କର ମଧ୍ୟ ସ୍କୁଲ ଅବସ୍ଥା ଆମେ ଯଦି ଦେଖିବା, ସ୍କୁଲରେ 5ଟା କ୍ଲାସ୍ରେ 2ଟା ଶିକ୍ଷକ ଏବଂ 2ଟା ଶିକ୍ଷକ ଭିତରେ ଗୋଟିଏ ଶିକ୍ଷକ ସ୍କୁଲ ଜଗିଲା ବେଳେ ଏବଂ ସିଏ ଅଧା ସମୟ ପାଠ ପଢ଼େଇବ ଆଉ ଅଧା ସମୟ ମଧ୍ୟାହ୍ନ ଭୋଜନ ଏବଂ ହିସାବ ରଖିବ, ଆଉ ଜଣେ ଶିକ୍ଷକ ଶୁଣନ୍ତୁ, ଆଉ ଜଣେ ଶିକ୍ଷକ ମଧ୍ୟ ଆସିକରି ରାଜରାସ୍ତାରେ।
ହୁଁ ହୁଁ ଏଥିପାଇଁ ଦାୟୀ କିଏ ଶ୍ରୀଯୁକ୍ତ ମଲ୍ଲିକ? ଦାୟୀ କିଏ? ଦାୟୀ କିଏ?
ତେଣୁ ସରକାରଙ୍କର ଯେଉଁ ଶିକ୍ଷା ବ୍ୟବସ୍ଥା ଇଏ, ମୁଁ ତ କହୁଛି ଆମେ ପାଠ ପଢ଼ିଲା ବେଳେ
ଆପଣଙ୍କ ଦଳ ବି ସେ ଶିକ୍ଷା ବ୍ୟବସ୍ଥା ସୁଧାରିବାରେ କିଛି ପ୍ରୟାସ କରିନଥିଲା, 9 ବର୍ଷ କାଳ କିଛି ପ୍ରୟାସ କଲେନି ଆପଣ?
ଦେଖନ୍ତୁ, ଏଠି ମୁଖ୍ୟମନ୍ତ୍ରୀଙ୍କ ନେତୃତ୍ୱରେ ଯେଉଁ ସରକାର ଥିଲା, ଏ ସରକାର ସବୁବେଳେ ଶିକ୍ଷକମାନଙ୍କୁ ଭଣ୍ଡେଇ ଆସିଛି।
ହଁ, ନା ଆପଣ ବି ଭଣ୍ଡଉଥିଲେ ସେତେବେଳେ ଥିଲାବେଳେ?
ଦେଖନ୍ତୁ, ଇଏ ସରକାର ଯେତେବେଳେ ଗୋଟା
ନା ଆପଣ ବି ପାର୍ଟ ଅଫ୍ ସରକାର ଥିଲେ, ଆପଣଙ୍କ ପାଖରେ ବି ଡିପାର୍ଟମେଣ୍ଟ ଥିଲା ସ୍କୁଲ।
ହଁ ଡିପାର୍ଟମେଣ୍ଟ ଥିଲା, ଡିପାର୍ଟମେଣ୍ଟ ସେତେବେଳେ ଯାହା ବି କରାଯାଇଛି, କିନ୍ତୁ ଗୋଟେ ସରକାରଙ୍କର ଆଭିମୁଖ୍ୟ, ସରକାର ଏ ଶୁଣନ୍ତୁ, ଗୋଟେ ସରକାର ଖାଲି ମୁଁ ଯିଏ ଶିକ୍ଷାମନ୍ତ୍ରୀ ରହିବେ, ଯିଏ ସରକାର ସବୁ କଥା କରିଦେବେନି।
ହଁ, କାରଣ ଆପଣଙ୍କ ମନ୍ତ୍ରୀ ଥିଲାବେଳେ ହିଁ ବ୍ଲକ ଗ୍ରାଣ୍ଟ ଆରମ୍ଭ ହେଇଥିଲା 2004ରେ। କିଛି ବି କରିପାରିବେନି ତାହେଲେ ମନ୍ତ୍ରୀମାନେ କିଛି କରିପାରିବେନି?
ତେଣୁ ଏଠି ମୁଖ୍ୟମନ୍ତ୍ରୀ ଏବଂ ପୁରା ତାଙ୍କର ସରକାର ଇଏ ଆର ନିଷ୍ପତ୍ତି ନେବା ଦରକାର।
ହଁ,
ଇଏ ନିଷ୍ପତ୍ତି ଦେଖନ୍ତୁ, ମନ୍ତ୍ରୀ ସ୍ତର ତ ନିଷ୍ପତ୍ତି ନେଇପାରୁନାହାନ୍ତି।
ମନ୍ତ୍ରୀ ସ୍ତରରେ କିଛି ନିଷ୍ପତ୍ତି ହେଇପାରିବନି, ଆପଣଙ୍କ ଦଳର ମନ୍ତ୍ରୀମାନେ କିଛି ନିଷ୍ପତ୍ତି ନେଇପାରିନଥାନ୍ତେ। ହୁଁ ହୁଁ
ସେ ହେଉଛି ଯେ ମନ୍ତ୍ରୀମାନେ ମଧ୍ୟ ତାଙ୍କର ଯେଉଁ ନିଜସ୍ୱ ବିଭାଗରେ ମଧ୍ୟ ନିଷ୍ପତ୍ତି ନେଇପାରୁନାହାନ୍ତି।
ହୁଁ ହୁଁ ନାଇଁ, ଆପଣଙ୍କ ଯେଉଁ ଦଳର ନେତାମାନେ ଯାଉଛନ୍ତି, କେନ୍ଦ୍ର ପେଟ୍ରୋଲିୟମ ମନ୍ତ୍ରୀ ଗଲେ, ତାପରେ ଅନ୍ୟ ବିଜୟ ମହାପାତ୍ର ବି ଯାଇଥିଲେ, ଏମାନେ ଯେଉଁ ଯାଉଛନ୍ତି, ଯାହା ଅଭିଯୋଗ ଆସୁଛି, ଯାହା ଶାସକ ଦଳ ଅଭିଯୋଗ କରୁଛି, ଆପଣ ଉସ୍କଉଛନ୍ତି ଆନ୍ଦୋଳନକାରୀଙ୍କୁ।
ନାଇଁ, ଆନ୍ଦୋଳନକୁ ଏଠି ଉସ୍କେଇବାର କଥା ହେଉଛି ତାଙ୍କୁ ନୈତିକ ସମର୍ଥନ।
ହୁଁ ହୁଁ ନୈତିକ ସମର୍ଥନ ମାନେ କ'ଣ?
ତେଣୁ ଏଠି ଯେମିତି ଶିକ୍ଷକ ଶୁଣନ୍ତୁ, ଦେଖନ୍ତୁ, ଶିକ୍ଷକ ଶୁଣନ୍ତୁ, ଶିକ୍ଷକମାନଙ୍କର ତାଙ୍କର ହକ୍ ପାଇବା ଯେତିକି ଆବଶ୍ୟକତା ଅଛି, ଅନ୍ୟ ପକ୍ଷରେ ମଧ୍ୟ ଆମର ଭବିଷ୍ୟତର ପିଢ଼ି ଯେଉଁମାନେ ପାଠ ପଢ଼ିବା ପାଇଁ ଅପେକ୍ଷା କରିଛନ୍ତି ଏବଂ ସେଇ ଶିକ୍ଷକମାନଙ୍କର ପିଲାଙ୍କ ତାଙ୍କର ପରିବାର କଥା ହେଉ ବା ଯେଉଁମାନେ ଆଜି ଗାଁର ଶିକ୍ଷକ, ଆଜି ଯେଉଁ ଅନୁଭବ ହେଇଛି ଯେ ଆଜି ଦେଖନ୍ତୁ, ଆଜି ଅନୁଭବ ହେଇଛି
ଏହାଦ୍ୱାରା କ'ଣ ଲାଭ ହେବ ସେମାନଙ୍କୁ? ହୁଁ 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 ହଁ, ନାଇଁ, ଆପଣ ଯେଉଁ ଅନୁଭବର କଥା କହୁଛନ୍ତି, ସେ ଅନୁଭବଟା ଆପଣଙ୍କ ଦଳ କେବେ ଅନୁଭବ କରିଛି କି? ଯାଇକି ପ୍ରାକ୍ଟିକାଲି ଫିଲ୍ଡ ଭେରିଫିକେସନ କରିଛି?
ନିଶ୍ଚିତ ଭାବରେ ଆମେ କରିଛୁ, ଦେଖିଛୁ ଆଜ୍ଞା।
ଆପଣ କିଛି ଦଳ ଅଛି, ଆପଣଙ୍କର କିଛି ଟିମ୍ ଅଛି ଯେଉଁମାନେ ଯାଇ ଯାଞ୍ଚ କରିଛନ୍ତି?
ଶୁଣନ୍ତୁ, ଟିମ୍ ଅଛି ଏବଂ ଯାଇଛି, ଆମେ ବି ସ୍କୁଲରେ ଦେଖିଛୁ, ସ୍କୁଲର ଅବସ୍ଥା ଦେଖିଛୁ, ସାର୍ମାନଙ୍କର ଅବସ୍ଥା ଦେଖିଛୁ।
ଯାଞ୍ଚ କରିଛନ୍ତି? ତାର କିଛି ରିପୋର୍ଟ ଆଣିକି ଦେଇଛନ୍ତି?
ସେ କଥା ଦେଖନ୍ତୁ, ରିପୋର୍ଟ ଆଣିକି ଦିଆଯାଇଛି ନ ଦିଆଯାଇଛି ସେ କଥା ହେଉଛି, ଇଏ ସରକାର କିଛି ଶୁଣିବା।
ପୂର୍ଣ୍ଣାଙ୍ଗ ରିପୋର୍ଟ ଦେଇଛନ୍ତି? ଆଉ ଆପଣ ଯାଇଥିଲେ କାହିଁକି ଯଦି ରିପୋର୍ଟ ଦେଇନାହାନ୍ତି?
ଶୁଣନ୍ତୁ ଆଜ୍ଞା, ଇଏ ସରକାର ଆମେ କେତେବେଳେ ଗଣମାଧ୍ୟମ ଜରିଆରେ ବି ଆପଣମାନଙ୍କ ଜରିଆରେ ବି ସେ କଥା ବି ଉଲ୍ଲେଖ କରିଛୁ ଏବଂ ତାକୁ ଆମେ ମଧ୍ୟ ସେଟାକୁ ଉଲ୍ଲେଖ କରିଛୁ ଆମେ।
ହଁ, ହୁଁ ହୁଁ ନାଇଁ, ମୋତେ କାହିଁ ମନେ ପଡ଼ୁନି ଯେ ପୁରା ରାଜ୍ୟର ସ୍କୁଲର ଚିତ୍ରକୁ ନେଇକି ଆପଣ କିଛି ସେମିତି କଂକ୍ରିଟ ରଖିଛନ୍ତି।
କିନ୍ତୁ କଥା ହେଉଛି ବର୍ତ୍ତମାନ ଯେଉଁ ଅବସ୍ଥା, ନାଇଁ ପୁରା ରାଜ୍ୟର ଚିତ୍ରକୁ ନେଇକରି ଆମେ ତାକୁ ପ୍ରସ୍ତୁତ ଆମେ କରିପାରିନୁ। ମୁଁ ସେଟାକୁ ଆଗକୁ କରିବୁ, ଆମେ ଦେଖିବୁ ଯେ ସିଚୁଏସନ୍ ଏଇଆ ହେଉଛି।
କରିବେ, ଆଗକୁ କରିବେ। ହଁ, ମହାନଦୀର ହ୍ୱାଇଟ୍ ପେପର ଯେମିତି ସେମିତି ହେଇପାରେ।
ବାରମ୍ବାର ଯେତେବେଳେ ଶୁଣନ୍ତୁ ଆଜ୍ଞା, ବାରମ୍ବାର ଯେତେବେଳେ ନିର୍ବାଚନ ଆସିଲେ ଇଏ ସରକାର
ହଁ, ନାଇଁ, ଆଉ ଗୋଟେ କଥା ଯାହା କହୁଥିଲେ ଶ୍ରୀଯୁକ୍ତ ମହାନ୍ତି ଯେ ଯାହା ବି ଯେତେବେଳେ ଆଲୋଚନା ହେଇଛି ଫଳପ୍ରସୂ ହେଇଛି, ସେମାନେ ନବୀନ ପଟ୍ଟନାୟକ ପୁରା
ନାଇଁ,
ମୁଁ
ସକାରାତ୍ମକ ପଦକ୍ଷେପ
ଯଦି
କହିନି
ନେଇଛନ୍ତି।
ଆଲୋଚନା
ହୁଁ
ସମ୍ପୂର୍ଣ୍ଣ ଫଳପ୍ରସୂ
ଶୁଣନ୍ତୁ ଆଜ୍ଞା,
ହୁଁ
ହେଇନି, ବଟ୍ ଷ୍ଟେପ୍ ବାଇ ଷ୍ଟେପ୍ ହେଇଛି।
ଯଦି ଆଲୋଚନା ଫଳପ୍ରସୂ ହେଇଛି ଏବଂ ଯଦି ଆଲୋଚନାରେ ମଧ୍ୟ ଶିକ୍ଷକମାନଙ୍କର ତାଙ୍କର ହକ୍, ତାଙ୍କର ଯାହା ପାଇବାର ଇଏ ଅଧିକାର ଦିଆଯାଇଛି, ତାହେଲେ ଆଜି ଏ ଅବସ୍ଥା କାହିଁକି?
କରେକ୍ଟ।
ଯେ ଆପଣ ଦେଖନ୍ତୁ, ଆଜି ସରକାର ଉଲ୍ଲେଖ କରିଛନ୍ତି ଏବଂ ଘୋଷଣା କରିଛନ୍ତି ସରକାରୀ କର୍ମଚାରୀମାନଙ୍କୁ ବେତନ କମିଶନ, ତ ଇଏ କ'ଣ ସାବତ ପୁଅ ଶିକ୍ଷକମାନେ?
ହୁଁ ହୁଁ
ଏମାନଙ୍କର କ'ଣ ମାନେ ଇ ଦେଶ ଗଢ଼ିବାରେ ଏବଂ ଏ ରାଜ୍ୟର ପିଲାମାନଙ୍କୁ ଭବିଷ୍ୟତ ଗଢ଼ିବାରେ କ'ଣ ତାଙ୍କର ଭୂମିକା ନାହିଁ ଏବଂ ତାଙ୍କର କ'ଣ ପରିଶ୍ରମ ନାହିଁ ନା ତାଙ୍କ ପିଲା ପରିବାର ଏବଂ ସେମାନଙ୍କର ଜୀବିକା କେମିତି ବଞ୍ଚିବ ତାହା ମଧ୍ୟ ସରକାରଙ୍କର ଦାୟିତ୍ୱ ନୁହେଁ?
ହୁଁ ଶ୍ରୀଯୁକ୍ତ ମହାନ୍ତି ଜବାବ ରଖନ୍ତୁ।
ଦେଖନ୍ତୁ, ଆପଣ ଗୋଟେ ରାଜନୈତିକ ଫାଇଦା ଏଥିରୁ ଉଠାଇବା ଚେଷ୍ଟା କରୁଛନ୍ତି, କାରଣ ଆପଣ ଜାଣିଛନ୍ତି ଯେ ନିଜେ ଯଦି କିଛି କରିବେ ଆପଣ କିଛି କରିପାରିବେ ନାହିଁ। You will try to encourage ବା କିଛି ଲୋକଙ୍କୁ ଉସ୍କେଇବେ। କିନ୍ତୁ ମୋ ପାଖରେ ଯାହା ଇନଫର୍ମେସନ୍ ଅଛି, ଟିଚର୍ସ ଭାଇମାନେ, ଇଏ ଗୋଟେ ଲାର୍ଜ ସ୍କେଲ୍ କଂଗ୍ରିଗେସନ୍ ଏବଂ ଏଠି ଏଇଟା ହେଉଛି ମୋ ପାଖରେ ଯାହା ଇନଫର୍ମେସନ୍ ଅଛି, Odisha teachers, lecturers and employees ଯେଉଁମାନେ ବ୍ଲକ୍ ଗ୍ରାଣ୍ଟ
ହୁଁ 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 କରେକ୍ଟ।
ପାଉଥିଲେ, ସେମାନେ ସମସ୍ତେ ଏକାଠି ହେଇଛନ୍ତି ଏବଂ ସମସ୍ତଙ୍କର ଯେଉଁ ଡିମାଣ୍ଡ ମୁଁ ଆଜି ଏଠି କହିବା ପାଇଁ ଚାହୁଁଛି, ଆଲୋଚନା ଫଳପ୍ରସୂ ହେଇଛି ଏବଂ ଯେଉଁ ପଜିଟିଭ ଆଟମୋସ୍ଫିୟର ଭିତରେ ଆଲୋଚନା ହେଇଛି, କାଲି ମୁଁ ମଧ୍ୟ ଭାବୁଛି ଯେ ଅନେକ ସମସ୍ୟା ଆପଣମାନଙ୍କର ସମାଧାନ ହେଇଯିବ।
ହୁଁ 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 ହୁଁ
କିନ୍ତୁ ଗୋଟିଏ ରିକ୍ୱେଷ୍ଟ ମୁଁ କରିବି ସମସ୍ତଙ୍କୁ ଆଜି ଏଠି ଯେ ଯେଉଁମାନେ ରାଜନୀତି କରୁଛନ୍ତି, ଯେଉଁ ରାଜନୈତିକ ଦଳରେ ଯେଉଁମାନେ ଥାଆନ୍ତୁ ପଛେ, ସେମାନେ ଆକୁ ଗୋଟେ ପଲିଟିସାଇଜ୍ ନ କରନ୍ତୁ, କାରଣ ସମସ୍ତଙ୍କର ରେସ୍ପନ୍ସିବିଲିଟି ଅଛି ଟିଚର୍ସ ମାନେ ଯେମିତି ବେନିଫିଟ୍ ପାଇବେ ଏବଂ ବିଜେଡି ସରକାର ମଧ୍ୟ very much interested for that.
ମାନେ ଯଦି ଗୋଟେ ଗ୍ରୁପ
ନାଇଁ,
ଏବଂ ଆଉ ଗୋଟେ କଥା ଟିକେ ପ୍ଲିଜ୍ ଭାଇ, ମୁଁ ଆଉ
ଆନ୍ଦୋଳନ କରୁଛି, ସେଠି କ'ଣ ଅପୋଜିସନ ଲିଡର ଯିବେନି?
ମୁଁ ଏଠି ମିହିର ବାବୁଙ୍କୁ ପଚାରିବାକୁ, ମୁଁ ଆପଣଙ୍କୁ ପଚାରି, ମୁଁ ଶୁଣନ୍ତୁ, ଆପଣ ସରକାରୀ ଦଳର, ଆପଣ ମୁଁ ପଚାରିବା ପାଇଁ ହେଉଛି ଯେ ନାଇଁ, ଏ ଶିକ୍ଷକମାନଙ୍କୁ ନ୍ୟାୟ ଦେବାରେ ଏବଂ ଶିକ୍ଷକମାନଙ୍କୁ ତାଙ୍କର ହକ୍ ଦେବାରେ ଅସୁବିଧାଟା କୋଉଠି, ସେ କଥାଟା ଆପଣ
ଗୋଟେ କଥା ଟିକେ, ଦିଲ୍ଲୀପ ବାବୁ, ଆଉ ଗୋଟେ କଥା, ମୁଁ ଆଉ ଗୋଟେ କଥା ମୁଁ କହିବି, your turn will come, please, please, please. Dilip ବାବୁ, ଟିକେ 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 ଟିକେ, ଦିଲ୍ଲୀପ ବାବୁ, just half a minute, just half a minute.
ସେ କହୁଛନ୍ତି, କୁହନ୍ତୁ ଶ୍ରୀଯୁକ୍ତ ମହାନ୍ତି।
ପ୍ରକାଶ କରନ୍ତୁ।
ଟିଚର୍ସ ମାନଙ୍କୁ ହକ୍ ଦେବାରେ ବିଜେଡି ସରକାର ଗୋଟେ ଐତିହାସିକ ନିଷ୍ପତ୍ତି ନେବାକୁ ଯାଉଛି ବୋଧେ, କାଲି ଯାହା ହେବାକୁ ଯାଉଛି ମୁଁ ଭାବୁଛି।
ଏମିତି ବିଜେଡି ସରକାର ବହୁତ ଗୁଡ଼ିଏ ଐତିହାସିକ ନିଷ୍ପତ୍ତି ନେଇଛନ୍ତି।
ଏବଂ ଆଉ ଗୋଟେ ବଡ଼ କଥା ହେଉଛି, କିନ୍ତୁ ମୁଁ ଅନୁରୋଧ କରିବି ଟିଚର୍ସ ଭାଇମାନଙ୍କୁ ଯେ ହଜାର ହଜାର ପିଲା ପାଠ ପଢ଼ୁଛନ୍ତି, ଟିଚର୍ସ ମାନେ ଆସିବେ ସ୍କୁଲରେ ପଢ଼େଇବେ, ସେଠି ସ୍କୁଲ ବନ୍ଦ, କଲେଜ ବନ୍ଦ।
ହଁ,
ଅନ୍ତତଃ ପକ୍ଷେ ଏଭଳି you should not, you should set example by which other should follow.
ତାମାନେ ଆପଣ କହୁଛନ୍ତି ସେମାନେ ଯାଇ ଆସିକି ରାସ୍ତାରେ ଆନ୍ଦୋଳନ କରିବା କଥା ନାହିଁ, ଆଉ ଯଦି ଆନ୍ଦୋଳନ କରିବେ ତ ପାଠପଢ଼ା ବ୍ୟାଘାତ ହେବ।
ଅନ୍ୟମାନେ କିନ୍ତୁ ନା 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 ନା, ମୁଁ ରାସ୍ତା
ସରକାର ଭାଇ ସେ ଆମେ
ଏଭଳି କୌଣସି ନିଷ୍ପତ୍ତି ଶଙ୍କର ବାବୁ ନିଅନ୍ତୁ ନାହିଁ।
ନାଇଁ, ଏଇ ସ୍ଥିତି ଆସିଲା କାହିଁକି?
ଏଭଳିଆ
ଏଇ ସ୍ଥିତି କାହିଁକି ଆସିଲା?
ଭବିଷ୍ୟତରେ ଗୋଟେ
ନିଷ୍ପତ୍ତି
ଏଇ ସ୍ଥିତି କାହିଁକି ଆସିଲା?
ଖରାପ ପରମ୍ପରା କିନ୍ତୁ ସୃଷ୍ଟି କରିବ।
ଆଜ୍ଞା, ଯଦି ମିହିର ବାବୁ ବିନା ଫିସ୍ରେ ଓକିଲାତି କରୁଥିବେ, ତାହେଲେ
ଶ୍ରୀଯୁକ୍ତ ସୁବୁଦ୍ଧି,
ନାଇଁ,
ଶ୍ରୀଯୁକ୍ତ ସୁବୁଦ୍ଧି,
ଶିକ୍ଷକମାନେ ମଧ୍ୟ ପେଟ ପୋଡ଼ିଗଲେ ମଧ୍ୟ
ଆମେ
ଶ୍ରୀଯୁକ୍ତ ସୁବୁଦ୍ଧି,
ବିନା ଦରମାରେ ପାଠ
ମିହିର ଭାଇ,
ସେଇଥିପାଇଁ ତ ତାଙ୍କ
ପଢ଼େଇବେ।
ଶ୍ରୀଯୁକ୍ତ ସୁବୁଦ୍ଧି, ରାଜନୈତିକ
ଡିମାଣ୍ଡ ଫୁଲଫିଲ୍ ହେବାକୁ ଯାଉଛି।
ନା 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 ନା,
ଦଳ ସହିତ ଦଳ।
ଦିଲ୍ଲୀପ ବାବୁ, ଆମେ କୌଣସି ରାଜନୈତିକ ଲୋକଙ୍କର ଉର୍ଦ୍ଧ୍ୱରେ ନୁହେଁ, ଆମେ ମନା କରୁନୁ।
ଏଠି
ଆମକୁ ଯିଏ ସମର୍ଥନ କରିଛନ୍ତି, ଆମ ପାଖକୁ ଆସିଛନ୍ତି, ସମସ୍ତେ ସମବେଦନା ଜ୍ଞାପନ କରିଛନ୍ତି। କିନ୍ତୁ ଗୋଟିଏ କଥା ମୁଁ ଆପଣଙ୍କ ଆଗରେ ଏଠି କହିବାକୁ ଚାହେଁ, ସ୍ପଷ୍ଟ ଭାବରେ ଗୋଟେ କଥା କହିବାକୁ ଚାହେଁ। ଯେତେବେଳେ 2004 ମସିହାରେ ସରକାରଙ୍କର ଆର୍ଥିକ ଅନାଟନ ଥିଲା ବୋଲି ଅନୁଦାନ ଆଇନଟାକୁ ବାତିଲ କରିଦେଲେ, ସମ୍ପୂର୍ଣ୍ଣ ଭାବରେ ଅନୁଦାନ ଆଇନକୁ ଉଠାଇଦେଲେ, ତା ପୂର୍ବରୁ 99 ମସିହାରେ ମଧ୍ୟ MOU ନାଁରେ, ମେମୋରାଣ୍ଡମ୍ ଅଫ୍ ଅଣ୍ଡରଷ୍ଟାଣ୍ଡିଂ ନାଁରେ ଗୋଟିଏ ସେଥିରେ ଗୋଟେ ସଂଶୋଧନ ଆଣିଥିଲେ ଅନୁଦାନ ଆଇନରେ।
ହୁଁ ହୁଁ
ଶଙ୍କର ବାବୁ, ଇଏ let us discuss about the positive attitude.
ଏବଂ ସେ ନାଇଁ, ମୁଁ ଗୋଟେ କଥା, ନାଇଁ, ମୁଁ ନେଗେଟିଭ ଆଡ଼ିକି ଯାଉନି।
କ'ଣ ହେଇଥିଲା ତାକୁ ଚିନ୍ତା କଲେ କ'ଣ ହବ?
ଆଜିକି 17 ବର୍ଷ ହେଲାଣି ଓଡ଼ିଶାରେ ଗୋଟିଏ ଦଳ, ଜଣେ ମାନ୍ୟବର ମୁଖ୍ୟମନ୍ତ୍ରୀ ଯିଏ ଶାସନ କରୁଛନ୍ତି, ସେ ଅନ୍ତତଃ ପକ୍ଷେ ଜାଣିବା ଦରକାର ଯେ 17 ବର୍ଷ ହେଲା ଗୋଟେ ଶିକ୍ଷକ ରାଜରାସ୍ତାକୁ ସେ ବାରମ୍ବାର ଆସୁଛି ତାର ଅନୁଦାନ ପାଇବା ପାଇଁ ଯୋଗ୍ୟ ବ୍ୟକ୍ତିକୁ ହଜେଇକିରି।
ଶ୍ରୀଯୁକ୍ତ ସୁବୁଦ୍ଧି, ଏଇଠି ଆଉ ଗୋଟେ ପ୍ରଶ୍ନ ଆସୁଛି, ଏଇ ଯୋଉ ଦକ୍ଷତାକୁ ନେଇକି ବି ଗୋଟେ ପ୍ରଶ୍ନ ଆସୁଛି, ମାନେ ସବୁ ବ୍ଲକ ଗ୍ରାଣ୍ଟ ଶିକ୍ଷକ ଅଧ୍ୟାପକ ମାନଙ୍କ ଦକ୍ଷତାକୁ ନେଇକି ପ୍ରଶ୍ନ ଆସୁଛି।
ନାଇଁ, ଗୋଟେ ଦୁର୍ଗାଶିଷ ବାବୁ, ଦକ୍ଷତା ସମସ୍ତ ବ୍ଲକ ଗ୍ରାଣ୍ଟ ଶିକ୍ଷକଙ୍କର ଯେଉଁମାନେ ଚାକିରି କରିଛନ୍ତି, ଅଧ୍ୟାପକ ହୁଅନ୍ତୁ କିମ୍ବା ଶିକ୍ଷକ ହୁଅନ୍ତୁ, ସେମାନଙ୍କର ଦକ୍ଷତା ମାପିବା ପାଇଁ କୋଉ ପାରାମିଟରରେ ଦକ୍ଷତା ମପାଯିବ?
ହୁଁ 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 ଆପଣ ଇଣ୍ଟରଭ୍ୟୁ ଦେବେ, ରାଜି ଅଛନ୍ତି ଏବେ ଯେକୌଣସି?
ୟେସ୍, ଆମେ 27 ବର୍ଷ ଶିକ୍ଷାଦାନ କରିସାରିଲୁ, ସେଇଟା ହିଁ ଆମର ପାରାମିଟର।
ନାଇଁ, ଆପଣ କରିଛନ୍ତି, ସମସ୍ତେ 27 ବର୍ଷ କରିଛନ୍ତି, ଯେତେ ବ୍ଲକ ଗ୍ରାଣ୍ଟ ଅଛନ୍ତି।
ସମସ୍ତେ 17, କିଏ 17 ବର୍ଷରୁ କମ୍ ନାହାନ୍ତି।
ହଁ,
ଜଣେ 17 ବର୍ଷ ଶିକ୍ଷାଦାନ କରିସାରିଲା ପରେ
ମାନେ ଯେଉଁମାନେ ଆପଣ ଯୋଉ ରିକ୍ରୁଟ ହେଇଥିଲେ ଯେତେବେଳେ, ସେତେବେଳେ ମାପଦଣ୍ଡ କ'ଣ ଥିଲା, କେମିତି ରିକ୍ରୁଟ ହେଇଥିଲେ?
ବା ସେଇ ଯୋଉ ପ୍ରବରଣ କମିଟି, ଯୋଉ ସିଲେକ୍ସନ କମିଟି ଥିଲା, ସେ selection committee was given to the management which is registered under
ହଁ, selection କମିଟିରେ କିଏ ରହୁଥିଲେ, ମ୍ୟାନେଜମେଣ୍ଟରେ କିଏ ରହୁଥିଲେ, ଗ୍ରାମ୍ୟ କମିଟି କରୁଥିଲା?
ମ୍ୟାନେଜମେଣ୍ଟରେ ବଡ଼ ବଡ଼ ଶିକ୍ଷାବିତ୍ ମାନେ ଅଛନ୍ତି ମ୍ୟାନେଜମେଣ୍ଟରେ, ସେ ଅଞ୍ଚଳର ଶିକ୍ଷିତ ଲୋକ, ଶିକ୍ଷିତ ଲୋକ।
ହଁ ହଁ, ରାଜନୈତିକ ପ୍ରୋତ୍ସାହନରେ ବି ହଉଥିଲା।
ୟେସ୍, ରାଜନୈତିକ ପ୍ରୋତ୍ସାହନରେ ସ୍କୁଲ ଗୁଡ଼ିକ ଗଠନ କରାଯାଇଥିଲା ତାକୁ, କାରଣ ସରକାରୀ ବ୍ୟବସ୍ଥାରେ ଶିକ୍ଷା ବ୍ୟବସ୍ଥା କିଛି ନଥିଲା।
ହୁଁ ହୁଁ
ସ୍ୱାଧୀନତା ବେଳକୁ କେତେ ସ୍କୁଲ ଥିଲା ଓଡ଼ିଶାରେ?
ହୁଁ ନାଇଁ, ଆପଣ ସିଓର ଯେ ସମସ୍ତଙ୍କ ଦକ୍ଷତା ସମାନ ଅଛି?
ସ୍ୱାଧୀନତା ବେଳକୁ କେତେ କଲେଜ ଥିଲା? ନାଇଁ, ଆମେ ମାନୁଛୁ ଯେ ସବୁ ରାଜନୈତିକ ଲୋକମାନଙ୍କର ଦକ୍ଷତା ସମାନ ନାହିଁ କି ସବୁ ଶିକ୍ଷକମାନଙ୍କର ଦକ୍ଷତା ସମାନ ନୁହନ୍ତି।
ହଁ ହଁ ହଁ, ତ ସେଇଟାର ମାପକାଠି କେମିତି ହବ?
ମୁଁ ନିଜେ ବି ପଢ଼ିଛି, ମାନେ ଶୁଣନ୍ତୁ, ମୋ ଶିକ୍ଷକ ଲେଖିଥିଲେ ଯେ every good student will not become a good teacher, rather the reverse are true in many cases.
ହଁ, ହୁଁ ହୁଁ, ମେ ବି,
ଆମେ ଯେଉଁ ଶିକ୍ଷକମାନଙ୍କ ପାଖରେ ପାଠ ପଢ଼ୁଥିଲୁ, ସେମାନଙ୍କର କ୍ୱାଲିଫିକେସନ କ'ଣ ଥିଲା?
ହଁ, ମେ ବି, କିନ୍ତୁ ଏଇଟା ମାପ ହେବ କେମିତି?
ସେମାନେ ନାଇଁ, ଆଜି ମୁଁ ଆପଣଙ୍କୁ ପଚାରୁଛି, ଆଜି ଯେଉଁ ସରକାର, ଯେଉଁ ମନ୍ତ୍ରୀ ମାନେ ଯାଇକରି କହୁଛନ୍ତି ସେ ଅମୁକ ମନ୍ଦିର ସମୁକ ମନ୍ଦିର, ଯେଉଁ ପ୍ରାଇଭେଟ ଏଜୁକେସନ ସିଷ୍ଟମ ଖୋଲା ହେଇଛି, ଯେଉଁ ବ୍ୟବସାୟିକ ଶିକ୍ଷାନୁଷ୍ଠାନ, ସେଠି ଯେଉଁ ଶିକ୍ଷକମାନେ ଅଛନ୍ତି, ସେମାନଙ୍କର କ୍ୱାଲିଫିକେସନ ଅଛି କି ବିଇଡି ସେଠି ଅଛି?
ମପା ହେବ କେମିତି? ହୁଁ ହୁଁ ହୁଁ
ସେମାନଙ୍କର ବିଇଡି ସେଠି କ୍ୱାଲିଫିକେସନ ନାହିଁ। When they are rejected from the government, from the not to be a government teacher or government school employee, ସେତେବେଳେ ସେମାନେ ଯାଇକି ଗୋଟେ ପ୍ରାଇଭେଟ ସ୍କୁଲ ବ୍ୟବସ୍ଥା ଯାଇକି ଜଏନ୍ କରିଛନ୍ତି। ଯଦି ସେମାନେ
ସେ ଯୋଉ ଆପଣ ମନ୍ଦିର କଥା କହୁଛନ୍ତି, ସେମାନେ ତ ଭଲ ରେଜଲ୍ଟ କରୁଛନ୍ତି, ତାଙ୍କ ସ୍କୁଲର ପାଠ ପଢ଼ା ନେଇକି ଆସୁଛି।
ବାସ୍ ସେଇଠିକି ଆପଣ ଆସନ୍ତୁ, ଆମେ ଯୋଉ ପିଲାଙ୍କ ପାଠ ପଢଉଛୁ ନା, ସେମାନେ ପୁରା ଜନ୍ମରୁ ତାଙ୍କ ପଛପଟେ ବହି ବୋତଲ ଟଙ୍ଗେଇକି ଯାଉଛି, ତା ବାପା ମା ସେଠି ତାକୁ ଫିଡ଼ିଂ କରୁଛନ୍ତି।
ହଁ, ହୁଁ ହୁଁ ହୁଁ
ଆମେ ଯୋଉ ପିଲାଟାକୁ ପାଠ ପଢଉଛୁ ସର୍ବଶିକ୍ଷା ଅଭିଯାନରେ, ପ୍ରକୃତ ଇଏ ସରକାର ଶିକ୍ଷାକୁ ଦୁଇ ଭାଗରେ ବିଭକ୍ତ କରିଛନ୍ତି। ମୁଁ କେନ୍ଦ୍ର ସରକାର କଥା କହୁଛି, ରାଜ୍ୟ ସରକାରଙ୍କ କଥା ବି କହୁଛି, ମୁଁ ଅନୁଦାନ କଥା ଟିକେ ଆପଣଙ୍କ ଠାରୁ ଟିକେ ଦୂରେଇକିରି କହୁଛି।
ହୁଁ ହୁଁ
ଶିକ୍ଷା ବ୍ୟବସ୍ଥାକୁରେ କୌଣସି ସରକାର ଆଜି ପର୍ଯ୍ୟନ୍ତ ଭାରତବର୍ଷରେ, ସେ ନେହେରୁଙ୍କ ଠାରୁ ନରେନ୍ଦ୍ର ମୋଦି ପର୍ଯ୍ୟନ୍ତ, ନବକୃଷ୍ଣ ଚୌଧୁରୀଙ୍କ ଠାରୁ ନବୀନ ପଟ୍ଟନାୟକ ପର୍ଯ୍ୟନ୍ତ, କୌଣସି ସରକାର ନା ଆମ ରାଜ୍ୟରେ ନା ଦେଶରେ 6% ଜିଡିପିର ଟୋଟାଲ ଖର୍ଚ୍ଚ କରିଛନ୍ତି କି? କେନ୍ଦ୍ର ସରକାର 10% ଖର୍ଚ୍ଚ କରିଛନ୍ତି କି?
ଶ୍ରୀଯୁକ୍ତ ମହାନ୍ତି ଜବାବ ରଖନ୍ତୁ, ଦି ଜଣଙ୍କ ଜବାବ ଚାହିଁବି।
ରାଜ୍ୟ ସରକାର 30% ଖର୍ଚ୍ଚ କରିଛନ୍ତି କି?
ଶ୍ରୀଯୁକ୍ତ ମହାନ୍ତି ଯେଉଁ ପ୍ରଶ୍ନ ଉଠେଇଛନ୍ତି ଶ୍ରୀଯୁକ୍ତ ସୁବୁଦ୍ଧି, କୁହନ୍ତୁ, ଜବାବ ରଖନ୍ତୁ।
କେବେ ଖର୍ଚ୍ଚ କରିନାହାନ୍ତି। ଆମେ ଗୋଟିଏ କଥା କହୁଛୁ, ଶିକ୍ଷା ମାନବ ସମ୍ବଳର ବିକାଶର ଅଗ୍ରଗାମୀ ଆଣେ, ଶିକ୍ଷା ରାଜନୈତିକ ଲୋକଙ୍କୁ ତିଆରି କରେ, ଆଇଏଏସ୍ ଅଫିସର ତିଆରି କରେ।
ଶ୍ରୀଯୁକ୍ତ ମହାନ୍ତି, ଶ୍ରୀଯୁକ୍ତ ମହାନ୍ତି, ଶ୍ରୀଯୁକ୍ତ ସୁବୁଦ୍ଧି,
ମୁଁ ଯେଉଁ ବ୍ୟବସ୍ଥାରେ ପାଠ ପଢ଼ୁଥିଲି, ସତ୍ୟବାଦୀ ବନ ବିଦ୍ୟାଳୟ ଗୋଟେ ଆଦର୍ଶ ବିଦ୍ୟାଳୟ ହେବନି ଏ ରାଜ୍ୟରେ। କୋଉଠି ମୋରି ବ୍ଲକ ସତ୍ୟବାଦୀରେ ଆଉ ଗୋଟେ ବିଦ୍ୟାଳୟ ତିଆରି ହେବ ଯୋଉଟା ଆଦର୍ଶ ବିଦ୍ୟାଳୟ ଏବଂ ତାର ମିଡିୟମ ଅଫ ଇନଷ୍ଟ୍ରକ୍ସନ ହେବ ଇଂଲିଶ। କାହିଁକି ଆମେ ସେଇଥିପାଇଁ କହୁଛୁ ପଣ୍ଡିତ ଗୋପବନ୍ଧୁ ଦାସ ଯୋଉ ସ୍କୁଲ ତିଆରି କରିଥିଲେ ତାକୁ ଆଦର୍ଶ ବିଦ୍ୟାଳୟ କରାଯାଉ।
ଶ୍ରୀଯୁକ୍ତ ମହାନ୍ତି, ଶ୍ରୀଯୁକ୍ତ ମହାନ୍ତି, ଶ୍ରୀଯୁକ୍ତ ମହାନ୍ତି,
ଶଙ୍କର ବାବୁ ଶୁଣନ୍ତୁ, ଯାହା ଆମେ ଏଠି ଆଲୋଚନା କରିବା ସେ ଆଲୋଚନା ସାଧାରଣ ଲୋକଙ୍କ ଭିତରେ ମଧ୍ୟ ପ୍ରତିଫଳିତ ହେଉଛି।
ଆଜ୍ଞା, ନିଶ୍ଚିତ
ଯେଉଁ ସାନ ଭାଇ କହିଲେ ଯେ ମଡୁଲେଟର ଅଛନ୍ତି, ବଢ଼ିଆ କଥା ପଚାରିଲେ। Yes, you deserve your demand to fulfilled. କିନ୍ତୁ ଏହା ସହିତ ଯେଉଁ ଶିକ୍ଷାଦାନର ମାନଟାକୁ ମଧ୍ୟ ଆମକୁ ଗୁରୁତ୍ୱ ଦେବାକୁ ପଡ଼ିବ।
ନିଶ୍ଚିତ ନିଶ୍ଚିତ।
ଏବଂ ସେ ଯେଉଁ କହିଲେ, ଭାଇ କହିଲେ ଆମର ଯିଏ ଦେବାଶିଷ ବାବୁ, ଯେ ଯେଉଁଠି ଦେଖିବେ ଆପଣଙ୍କର automatically you will get lot of respect. ଯଦି ଗୋଟେ ବ୍ଲକ୍ ଗ୍ରାଣ୍ଟ ଯେଉଁଠି ଟିଚର୍ସ ମାନେ ଅଛନ୍ତି ବା ଲେକ୍ଚରର ମାନେ ଅଛନ୍ତି, ସେମାନଙ୍କର ଶିକ୍ଷାଦାନ କ'ଣ ହେଉଛି, କେମିତି ହେଉଛି ଜାଣିବା କେମିତି? By the result of the schools, by the result of the colleges.
school, Colleges.
ଏବଂ ଦୁଃଖର ସହିତ ମୁଁ କହିବା ପାଇଁ ଚାହୁଁଛି ଯେ the result of the block grant schools and colleges are not up to the mark. You will admit with this.
ଆପଣ ଜାଣିନାହାନ୍ତି ବ୍ଲକ ଗ୍ରାଣ୍ଟ।
ଏବଂ ଶଙ୍କର, ମୁଁ କହୁଛି, ଶୁଣନ୍ତୁ, ମୁଁ ଆପଣଙ୍କୁ, you are a, I know personally you, you are a good teacher, କିନ୍ତୁ ଅନେକ ସମୟରେ ନା, ଅନେକ ସମୟରେ ନାଇଁ, ଶୁଣ, କହିଦେଉଛି, ଆପଣ ଆସିବେ, your time will come.
ଆପଣ ମୁଁ ଖାଲି ଆପଣଙ୍କୁ ମୁଁ ଭାଇ, ମୁଁ ଆପଣଙ୍କୁ ଗୋଟିଏ ଖାଲି ଟିକେ ରାକ୍ଟିଫାଏ କରିଦେଉଛି ଭାଇ, ଗୋଟିଏ ରାକ୍ଟିଫାଏ ଟିକେ କରିଦେଉଛି ଆପଣଙ୍କୁ। Continuously 3 ବର୍ଷ ସରକାର, ମୁଁ ସରକାରୀ ସ୍କୁଲ ଶିକ୍ଷକଙ୍କ ବିରୁଦ୍ଧରେ କହୁନି,
ମୁଁ କାହା ବିରୁଦ୍ଧରେ କହୁନି ଆଜ୍ଞା।
ସରକାରୀ ସ୍କୁଲ ଠାରୁ ବ୍ଲକ ଗ୍ରାଣ୍ଟ ସ୍କୁଲର ରେଜଲ୍ଟ ଯଦି 86% ସରକାରୀ ସ୍କୁଲ ରେଜଲ୍ଟ ହେଇଛି, 88% ହେଇଛି ବ୍ଲକ ଗ୍ରାଣ୍ଟ ସ୍କୁଲ ରେଜଲ୍ଟ। ମୁଁ ସେତିକି ଖାଲି କରେକ୍ସନ କରୁଛି, ଆପଣ କୁହନ୍ତୁ।
ନାଇଁ, ଦେଖନ୍ତୁ, ଯୋଉ ମାନଟା ଆପଣ ଦେଖନ୍ତୁ, there is lot of discussion regarding this. Teachers ମାନେ should get their respect, get their pay, and ମୁଁ ଭାବୁଛି କାଲି ଗୋଟେ ବୈପ୍ଳବିକ ପରିବର୍ତ୍ତନ ଆସିପାରେ ଏ ଯେଉଁ ଟାଇପ୍ର ଡିସ୍କସନ୍ ହେଉଛି।
ନିଶ୍ଚୟ
କିନ୍ତୁ responsibility is lies with government, responsibility lies with the leader of the opposition, all parties. And ବଡ଼ କଥା ହେଉଛି, you must also realize your own potentialities, responsibilities.
responsibility,
ନିହାତି
ଏବଂ
ଆକାଉଣ୍ଟେବିଲିଟି ବି ଆମକୁ ଫିକ୍ସ କରାଯାଉ ଆମକୁ।
ଶ୍ରୀଯୁକ୍ତ ମଲ୍ଲିକ, ଆପଣ ଏକମତ ହେଉଛନ୍ତି କି ଶ୍ରୀଯୁକ୍ତ ମହାନ୍ତି ଯେଉଁ କଥା କହୁଛନ୍ତି ଗୋଟେ ବହୁତ ଗୁରୁତ୍ୱପୂର୍ଣ୍ଣ କଥା?
ଦେଖନ୍ତୁ, ଏଠି ଗୋଟେ କଥା ଆସୁଛି, ସେ କଥା ହେଉଛି ଶିକ୍ଷକ ବନ୍ଧୁ ଯେଉଁ କଥା ରଖିଲେ ଏଠି, ସେ ମନ୍ଦିର ମନ୍ଦିର କହିଲେ, ମୁଁ ଖୋଲିକିରି କହୁଛି ସରସ୍ୱତୀ ଶିଶୁ ମନ୍ଦିର।
ହୁଁ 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 ହୁଁ
କିନ୍ତୁ ସେଟାକୁ ଦେଖିବା ଆମେ, ସରସ୍ୱତୀ ଶିଶୁ ମନ୍ଦିରରେ ଟ୍ରେଣ୍ଡ ବି ନାହାନ୍ତି, କିଏ ଟ୍ରେଣ୍ଡ ଥିବେ ନଥିବେ, କିନ୍ତୁ ପ୍ରାୟତଃ ଟ୍ରେଣ୍ଡ ନାହାନ୍ତି।
ହୁଁ
କିନ୍ତୁ ସେଠି ଭଲ ରେଜଲ୍ଟ ହେଉଥିଲା ବେଳେ ସେଠି ବି ଦରମା ବହୁତ କମ୍ ପାଉଛନ୍ତି।
ହୁଁ
ମୁଁ ସିଆଡ଼ୁ ଯାଉନି, ସେଠି ବି ଦରମା ବହୁତ କମ୍ ପାଉଛନ୍ତି, କିନ୍ତୁ ଏଠି ହେଉନି।
ହୁଁ
ପାଠପଢ଼ାରେ ବି ତ୍ରୁଟି ରହୁଛି ଏବଂ ତାର ସେ ଯେଉଁ ତ୍ରୁଟି ପଛରେ କ'ଣ ଅସୁବିଧାଟା ହେଉଛି, ତାହା ହେଉଛି ଇଏ, ତାହା ହେଉଛି ଗୁରୁତ୍ୱପୂର୍ଣ୍ଣ କଥା।
ଆପଣ ସେଇଟା ଖୋଜିବା ପାଇଁ ଚେଷ୍ଟା କରିଛନ୍ତି କି?
ଶୁଣନ୍ତୁ, ତାହା ହେଉଛି ଗୁରୁତ୍ୱ ନା, ହଁ ଅଛି ଅଛି ଅଛି, ତାହା ହେଉଛି ଆଜ୍ଞା ଶୁଣନ୍ତୁ, ତାହା ହେଉଛି ଗୁରୁତ୍ୱପୂର୍ଣ୍ଣ।
ଆପଣ ଡିମାଣ୍ଡ କରୁଛନ୍ତି ସବୁ ପୂରଣ କରାଯାଉ, ତ ତା କାରଣଟା ବି ଦରକାର, ଜାଣିବା ଦରକାର।
ସେଠି ଏତିକି ଜଣରେ ଜଣେ ଶିକ୍ଷକକୁ ସେଠି ଶିକ୍ଷାଦାନ କରୁଥିଲା ବେଳେ ଏଠି ମଧ୍ୟ 5ଟା କ୍ଲାସରେ 2ଟା ଶିକ୍ଷକ ଏବଂ ଶିକ୍ଷକଙ୍କର ସମସ୍ୟା ରହୁଛି, ତା ଦେହରେ ମଧ୍ୟାହ୍ନ ଭୋଜନ କଥା ରହୁଛି, ତା ଦେହରେ ଆଉ ଅନ୍ୟାନ୍ୟ ହିସାବ କଥା ରହୁଛି। ସେଠି ମଧ୍ୟ ସରକାରୀ ଦଳର ଆଉ କିଏ କ'ଣ ମାମଲତି କଲେଣି, କେଉଁଠି ଚାଉଳ ଅଣ୍ଡା ପୁଣି କାହାକୁ ଦିଆଯିବ, ଏ କଥା ଶୁଣନ୍ତୁ, ଏ କଥା।
ଠିକ ଅଛି ଶ୍ରୀଯୁକ୍ତ ମଲ୍ଲିକ, ଯଦି ନା ଯୋଉ ଡିମାଣ୍ଡ ପୂରଣ ହେଇଗଲା ପରେ ବି ଏଇ କାମ ଗୁଡ଼ା ରହିବ, ଶ୍ରୀଯୁକ୍ତ ମଲ୍ଲିକ, ଡିମାଣ୍ଡ ପୂରଣ ହେଇଗଲା ପରେ ବି ଏଇ କାମ ଗୁଡ଼ା ରହିବ, ତାହେଲେ ସେତେବେଳେ କେମିତି କର୍ତ୍ତବ୍ୟ ପୂରଣ କରିବେ?
କିନ୍ତୁ ଗୋଟେ କଥା, କିନ୍ତୁ ଗୋଟେ ଶୁଣନ୍ତୁ ଆଜ୍ଞା, ନାଇଁ ଶୁଣନ୍ତୁ ଆଜ୍ଞା, ନାଇଁ ଆଉ ଗୋଟେ କଥା ହେଉଛି ଏଠି ଶିକ୍ଷା, ଶୁଣନ୍ତୁ ଆଜ୍ଞା, ଶୁଣନ୍ତୁ, ଶିକ୍ଷା ବ୍ୟବସ୍ଥାରେ ହେଇଛି କ'ଣ କି ଆମର ଏଠି ବିଭିନ୍ନ ପ୍ରକାର ଶିକ୍ଷା, ବିଭିନ୍ନ ବ୍ୟବସ୍ଥାର ଶିକ୍ଷା।
ନାଇଁ ଠିକ ଅଛି ଶ୍ରୀଯୁକ୍ତ ମଲ୍ଲିକ, ହଁ
ଏବଂ ଶୁଣନ୍ତୁ ଆଜ୍ଞା, ଗୋଟିଏ ଶିକ୍ଷକ ସେଠି 40,000 ଦରମା ପାଉଥିଲା ବେଳେ, 45,000 ଦରମା ପାଉଥିଲା ବେଳେ ଆଉ ଗୋଟେ ଶିକ୍ଷକ 6,000 7,000 ପାଉଛି। ତେଣୁ ସେଠି ମଧ୍ୟ ଫରକ ହେଉଛି। ତେଣୁ ଏଇ ଯେଉଁ ଫରକ, ଶୁଣନ୍ତୁ ଆଜ୍ଞା, ଏ
ନାଇଁ ଠିକ ଅଛି। ଏବେ ଯୋଉ ଦାବି ପୂରଣ
ନା,
ଶୁଣନ୍ତୁ, ଶୁଣନ୍ତୁ ଆଜ୍ଞା, ଶୁଣନ୍ତୁ, ଇଏ
ହେଲା ପରେ ଶ୍ରୀଯୁକ୍ତ ମଲ୍ଲିକ,
query is ଯେ ଯଦି ସେଇ
ନାଇଁ
ଶ୍ରୀଯୁକ୍ତ ମଲ୍ଲିକ, ଦାବି ପୂରଣ ହେଲା ପରେ
ସମସ୍ୟା ସମାଧାନ କରାଯିବ।
ନା
ଏଇ କାମ ବି ରହିବ, ଦାବି ପୂରଣ ହେଲା ପରେ ବି ଏଇ କାମ ରହିବ, ଦରମା ବଢ଼ିଲା ପରେ ବି ଏଇ କାମ ରହିବ, ସେତେବେଳେ ଶିକ୍ଷକମାନେ ତାଙ୍କ କର୍ତ୍ତବ୍ୟ ପୁରା ଠିକ ସେ କରିବେ ବୋଲି ଶ୍ରୀଯୁକ୍ତ ସୁବୁଦ୍ଧି ଏଇ ଆଶ୍ୱାସନା ଆପଣ ଦେବେ?
କରିବା ଉଚିତ, କରିବା ଉଚିତ। କାହିଁକିନା ମୁଁ
ମୁଁ ସମ୍ପୂର୍ଣ୍ଣ
ହଁ
କହୁଛି ଆଜ୍ଞା, ନା ସେ କଥାରେ
ଏଥିରେ ଆପଣଙ୍କ ସହିତ ରାଜି ଏବଂ ଆପଣଙ୍କ ଇଏ ମାଧ୍ୟମରେ ମୁଁ ମଧ୍ୟ ଓଡ଼ିଶାର ଜନଗଣଙ୍କୁ ମଧ୍ୟ ଇଏ ମୋର ନିଜସ୍ୱ ଇଏଟାକୁ କହୁଛି ଏବଂ ଆମ ସଂଗଠନର ବାର୍ତ୍ତା ବି କହୁଛୁ ଯେ ପ୍ରକୃତ ଆମକୁ 17 ବର୍ଷ ଧରିକିରି ହୀନମନ୍ୟତାର ଶିକାର ନ କରିକିରି ଆମକୁ ଶିକ୍ଷକତାର ମାନ୍ୟତା ଦିଅନ୍ତୁ, ଆମ ଉପରେ ସମସ୍ତ ଆକାଉଣ୍ଟେବିଲିଟି ଫିକ୍ସ କରାଯାଉ।
ନାଇଁ, ଆପଣଙ୍କୁ ତ ଅଭିଭାବକ ଯୋଉମାନେ ପିଲା ଅଛନ୍ତି ସେମାନେ ତ ଆପଣ ଶିକ୍ଷକ ଗୁରୁ ବୋଲି ପୂଜା କରୁଛନ୍ତି।
ନାଇଁ, ଆମେ ସମସ୍ତେ ଆକାଉଣ୍ଟେବିଲିଟି ଫିକ୍ସେସନ କରାଯାଉ ଏବଂ ଯୋଉଠି ଆମର ଏପରିକି ଆମ ବିଦ୍ୟାଳୟ ଗୁଡ଼ିକରେ ପଦବୀ ନାଇଁ, ମତେ ଲାଗୁନି ଆମକୁ ଚାକିରି ସର୍ତ୍ତାବଳୀ ନଦେଲେ, ଆମ ଯୋଉ ବଞ୍ଚିବାର ରାହା ନଦେଲେ ଆମେ କୌଣସି ପ୍ରସ୍ତାବକୁ ଗ୍ରହଣ କରିବୁ ନାହିଁ।
ନାଇଁ, ଆପଣ କାଲି ଗୋଟେ ସମାଧାନର ବାଟ କାଲି ଦେଖୁଛନ୍ତି, କାଲି ବାହାରିବ ବୋଲି? ଆପଣ ପଜିଟିଭ ନୁହନ୍ତି, ଠିକ୍ ଅଛି। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ସୁବୁଦ୍ଧି, ଶ୍ରୀଯୁକ୍ତ ମହାନ୍ତି ଏବଂ ଶ୍ରୀଯୁକ୍ତ ମଲ୍ଲିକ।
ଆମେ ନିଶ୍ଚିତ ଭାବରେ ଆନ୍ଦୋଳନକୁ ପୁଣି ଥରେ।
ଆସନ୍ତାକାଲି ଉପରେ ସମସ୍ତଙ୍କ ନଜର ରହିବ କାଲି, କାରଣ ବୈଠକରୁ କିଛି ନିଷ୍କର୍ଷ ବାହାରିବ ବୋଲି ଆମେ ଆଶା ରଖିପାରିବା। ଯେଉଁମାନେ ଆନ୍ଦୋଳନରତ ଶିକ୍ଷକ ଓ ଅଧ୍ୟାପକମାନଙ୍କର ଦାବି ପୂରଣ ହେଉଛି କି ନାହିଁ ତା ଉପରେ ରହିବ ନଜର। ଆଜିର ପ୍ରାଇମ୍ ଡିବେଟ୍କୁ ଏଇଠି ରଖିବା। ନମସ୍କାର।